ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ଇଏ ପୁଅ କ'ଣ କରୁଛି ଆଜି ରୋଷେଇ ଘରେ। ତ ଫାଇନାଲି ବାପ ଘରକୁ ଯାଇଥିଲି ଆଉ ସେଠି ବେଶୀ କିଛି ଭିଡ଼ିଓ ବନେଇନି, ଆପଣମାନେ ଜାଣିଥିବେ। ରହିଗଲି ମୁଁ କିଛି ଦିନ। ଆଉ ପୁଅ ଏଠି କହିଲା କି ମୁଁ ଗୋଟେ ପିଠା ବନେଇବି ଆଉ ମୋର ତୁ ଭିଡ଼ିଓ କର ଆଉ ମୁଁ କେମିତି ବନଉଛି ଦେଖେ। ତାର ହୁଏ, ବଟ୍ ଏଠି ମୁଁ ଯେତେବେଳେ ମୋ ଘରେ ରହୁଥିଲି ନା, ସେଠି ମୋ ପୁଅ ଭଲରେ ବନେଇ ଦିଏ। ବଟ୍ ଏଠି କ'ଣ କି ପିଠଉଟା ଟିକେ ଏକ୍ସେସ୍ କଅଁଳିଆ ପିଠାଟା ହେଇଯାଇଥିଲା, ମାନେ ବିରି ଟିକେ ଅଧିକା ଥିଲା ବୋଧେ। ତ ସିଏ ପୁରା ପ୍ରପରଲି ନଉଟେଇ ପାରିଲାନି ଆଉ କହିଲା ଭିଡ଼ିଓ କରୁଥିଲୁ, ମୋର ଭଲ ହେଲାନି, ଏମିତି କହିକି ଇଏ ହେଉଥିଲା। ତ ବାସ୍ ଫାଇନାଲି ମୁଁ ଘରୁ ବି ପଳେଇ ଆସିବି, କାହିଁକିନା ଲାଷ୍ଟ ଟାଇମ୍ ଥିଲା। ତ ହୋଲି ବଗେରା ସବୁ ଥିଲା। ତ ଏଇଟା ଦେଖିପାରୁଥିବେ ମୁଡ଼କି ବନା ହେଉଛି ଆଉ ଏ ମୁଡ଼କି ବନେଇକି ମା ମୋତେ ଦିଏ। ଏଇଟା ଚାଉଳ ମୁଡ଼କି, ଚାଉଳକୁ ଅରୁଆ ଚାଉଳକୁ ବତୁରା ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ମାନେ ତାକୁ ପିଠଉ କରିକି ତାକୁ ଜନ୍ତା ହେଇଛି। ଏ ଜନ୍ତୁଣୀରେ ଲୁଣ, କଳା ଜିରା ସବୁ, ଲଙ୍କା ଫଙ୍କା ସବୁ ପଡ଼ିବ, ରାଶି ସବୁ ପଡ଼ିବ। ଆଉ ତାପରେ ତାକୁ ସରୁ ସରୁ କରିକି ଗୋଟେ କର୍ନ କରିକି ସେଥିରେ ପୂରେଇ ଦେଇକି ତାକୁ ଚାପି ଚାପିକି ଛୋଟ ଛୋଟ ବନା ହେବ, ଏମିତି ଲାଇନିଂ ବନା ହେବ। ସେ ଶୁଖିଗଲା ପରେ ତାକୁ ଛାଣିକି ଖାଇଲେ ବହୁତ ବଢ଼ିଆ ଲାଗେ ମୁଡ଼କି। ତ ସେଟା ତ ମୁଁ ଆଉ ଭିଡ଼ିଓ କରିନି, ବଟ୍ ଏଇଟା ମା ଘରେ ବନଉଥିଲା, ତ ଏଇଟାକୁ ଯାହା ରେଡ଼ି କରିଥିଲା ସେଇଟା ଦେଖେଇଛି। ଆଉ ମୁଁ ଛାତ ଉପରକୁ ଯାଏନି ଖରାରେ, ଦୁଇ ମହଲା ଉପରେ ଯାଇକି ଶୁଖଉଛି, କିଏ ଯାଉଛି ବୋଲି ମୁଁ ଆଉ ଗଲିନି। ତ ସନ୍ଧ୍ୟାରେ ଠାକୁରଙ୍କୁ ବୁଲେଇ ଆଣିଥିଲେ ଠାକୁର ଦୋଳଗୋବିନ୍ଦ ଠାକୁରଙ୍କୁ, ଯେହେତୁ ଦୋଳ ପୂର୍ଣ୍ଣିମା ଥିଲା ତ ଠାକୁରଙ୍କୁ ଆଣିଥିଲେ। ବାହାରେ ଆମର ନାମ ସଂକୀର୍ତ୍ତନ ଏମିତି ସବୁ ଚାଲିଥିଲା, ବଟ୍ ଲାଇନ୍ ଯେହେତୁ ନଥିଲା, ସେମାନେ ଯେଉଁ ଗ୍ୟାସ୍ ଲାଇଟ୍ ନେଇକି ଆସିଥିଲେ ନା, ସେଇଥିରେ ଯାହା ହେଇଥିଲା। ତ ଏମିତି ଆମର ଦେଖାଦୁଖି ମୁଁ କରୁଥିଲୁ, ଭିଡ଼ିଓ ବନେଇ ଦେଇଥିଲେ ଟିକେ କେମିତି କ'ଣ ହେଉଛି ବୋଲି, କିନ୍ତୁ ଅନ୍ଧାର ଯେହେତୁ ଥିଲା ବେଶୀ କିଛି ଦେଖାଯାଉନଥିଲା। ତ ସେମାନଙ୍କର ନାମ ସଂକୀର୍ତ୍ତନ ସବୁ ହେଇଗଲା ଆଉ ସେମାନେ ବାସ୍ ଏବେ ପଳେଇ ଯିବେ। ଆଉ ମା ଯେହେତୁ ଦୋକାନକୁ ପଳେଇ ଯାଇଥିଲା ଆଉ ବାପା ଆସିଥିଲେ ଘରକୁ, ଯେହେତୁ ସିଏ ସବୁ ଆୟୋଜନ କରନ୍ତି ସମସ୍ତଙ୍କୁ ଡାକିକି। ଆଉ ଏଠି ମୁଁ ବି ଯାଇକି ଦେଖୁଥିଲି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିକି କହିବେ। ଆଉ ଏଠି ଭାଉଜ ବୋବା ବୋହୂମାନେ ସବୁ ଥିଲେ, ଯେହେତୁ ଆମର ବାପା ପାଞ୍ଚ ଭାଇ, ମୋ ବାପା ଦାଦା ବୋବା ସବୁ ପାଞ୍ଚ ଭାଇ, ଯେହେତୁ ସମସ୍ତେ ସମସ୍ତଙ୍କ ବୋହୂ ନାତୁଣୀ ବୋହୂ ସବୁ ଆସିଗଲେଣି। ତ ତା ପରଦିନ ହୋଲି, ତ ହାପି ହୋଲି ସମସ୍ତଙ୍କୁ। ଆଉ ଏମିତି ଆମେ ରଙ୍ଗ ଖେଳିଛୁ। ଆମ ଗାଁର ପିଲାମାନେ କେମିତି ହୋଲି ଖେଳନ୍ତି ଦେଖନ୍ତୁ। ସୋ ହୋଲି ପରଦିନ ମୁଁ ଘରକୁ ପଳେଇ ଆସିଲି ଆଉ ତା ପରଦିନ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ସନ୍ଧ୍ୟାବେଳେ ହଜବେଣ୍ଡ ଆଣି ଦେଇଥିଲେ ଆମ ପାଇଁ ଚାଟ୍, ଗୁପଚୁପ୍ ଏସବୁ ନେଇକି ଆସିଥିଲେ। ଯେହେତୁ ଯାଇଥିଲେ ପୁଅକୁ ଟ୍ୟୁସନ୍ ନେଇକି ଯାଇଥିଲେ, ଆସିଲା ବେଳକୁ ଫେରିଲା ବେଳକୁ ପୁଅ କହିଲା ଚାଟ୍ ଖାଇବି, ତ ଚାଟ୍ ନେଇକି ଆସିଥିଲେ ଆଉ ଗୁପଚୁପ୍ ଟିକେ ନେଇକି ଆସିଥିଲେ ମୋ ପାଇଁ ଆଉ ପୁଅ ପାଇଁ ଚାଟ୍ ନେଇକି ଆସିଥିଲେ। ଯେହେତୁ ପୁଅ କହିଲା ମୁଁ ସବୁତକ ଚାଟ୍ ଖାଇପାରିବିନି, ତ ମୁଁ ସେଥିରେ ଗୁପଚୁପ୍ ଟିକେ ଦେଇକି ଖାଉଛି, କେମିତି କ'ଣ ଲାଗୁଛି କହିକି ଟେଷ୍ଟ କରୁଛି। ତ ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ଛୁଆମାନେ ବି ଖାଇପାରିବେ, ରାଗ ବି ବେଶୀ ନଥିଲା, କାହିଁକିନା ପୁଅ ପିଲା ମାନେ ଛୋଟ ପିଲା ହିସାବରେ ସେ ଦେଇଛି, ତ ରାଗ ବେଶୀ କିଛି ଦେଇନି। ଆଉ ସାନ ପୁଅ କହିଲା ମୁଁ ଗୁପଚୁପ୍ ଖାଇବି, ତା ପାଇଁ ମୁଁ ଗୁପଚୁପ୍ ତାପରେ ରେଡ଼ି କରିଦେବି, ସେ ଗୁପଚୁପ୍ ଖାଇବ। ଆଉ ମୁଁ ତ ସେଇ ଚାଟ୍ରୁ ଟିକେ ଖାଇଦେଲି ଆଉ ଗୁପଚୁପ୍ରୁ ମିଶେଇକି, ମାନେ ଗୁପଚୁପ୍ ଭିତରେ ଚାଟ୍ ଦେଇକି ବି କିଛି କିଛି ଖାଇଦେଲି, ତ ଭଲ ଲାଗିଲା। ଦେଖନ୍ତୁ କେମିତି ଚାଟ୍ ଦେଇକି ପୁଅ ବି ଖାଉଛି, ମୋର ଖାଇବା ଦେଖି ତ ସିଏ ବି କହୁଛି ବହୁତ ବଢ଼ିଆ ହେଇଥିଲା। ଆଉ ସାନ ପୁଅର ଯେହେତୁ ଗୁପଚୁପ୍ ସେ ପାଣି ସହିତ ଖାଏ, ଆଉ ଏଥରର ଗୁପଚୁପ୍ର ମସଲା ଆମର ବଳିଗଲା, ତଥାପି ଖାଲି ପାଟିରେ ବଡ଼ ପୁଅ ସେଟାକୁ ଖାଇଦେଲା। ଆଉ ଦେଖନ୍ତୁ କେମିତି କ'ଣ ଆମର ଖିଆପିଆ ଚାଲିଛି, କାହିଁକିନା ଯେଉଁଦିନ ଫେରିଲି ମୁଁ ଘରୁ ନା ସେଦିନର ସନ୍ଧ୍ୟାବେଳର ଭିଡ଼ିଓ। ତାପରେ ମୁଁ ନେକ୍ସଟ ଡେରେ ପୁଣି ଭିଡ଼ିଓ କରିଥିଲି, ଯେଉଁଟାକି ଛୁଆମାନେ ସ୍କୁଲ ବାହାରିଥିଲେ, ତ ସେମାନେ ସ୍କୁଲ ଗଲେ। ତ ପୁଅ ଦେଖନ୍ତୁ କେମିତି ଗୁପଚୁପ୍ ଖାଉଛି, କାହିଁ ମୋତେ ଭିଡ଼ିଓ କରୁଛୁ ବୋଲି ସେ ମନା କରୁଛି। ଶରାରତି ବଚ୍ଚେ ସ୍କୁଲ ଦି ଜଣ ଯାକର ଆଜିର ଷ୍ଟାର୍ଟ। ହେଲମେଟ ହେଇଛି।
ବସ୍ ଏପର୍ଯ୍ୟନ୍ତ ଆସିବାର ନାହିଁ। 5:45 ହେଲା।
ଏଇଠି ଜଲ୍ଦି ଆମେ କିଏ ବାହାରୁଛୁ ତ।
5:45 ହେଲା, 5:30ରୁ ବାହାରିକି ବସିଛନ୍ତି ଛୁଆମାନେ।
ସେଟା
ଏ ମୁଣ୍ଡରେ ବାହାର କର।
ଚାଇନିଆ ଚାଇନା ଚାନିଆ ଚାଇନିଆ।
ଚାନିଆ।
ସମସ୍ତେ ରୁହେ।
ତାଙ୍କର ବି 6ଟାକୁ ଥାଏ 5 ମିନିଟ୍, ତାଙ୍କର ଆସେ ଗାଡ଼ି।
ସମସ୍ତଙ୍କର ତ
ତୁ ବାହାର କର ମୁଣ୍ଡରୁ। ଛି ଛି, ଚୁଟି ଅପରିଷ୍କାର ହେଇଗଲା।
ଚାଇନାରେ ବାହାରିବ। ଆଇଲା ବସ୍ ଆଇଲା, ଜଲ୍ଦି ଜଲ୍ଦି।
ବବୁଲୁ ଘର ବସ୍ ଆଇଲା।
ବସ୍ ଆଇନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଗାଧେଇନି। ଆଉ ସକାଳୁ ଆକ୍ଚୁଆଲି ମୁଁ ସବୁଦିନ ସକାଳୁ ଗାଧାଏ। ଆଜି ହେଇଗଲାଣି 10ଟା, ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ସକାଳୁ ଛୁଆମାନଙ୍କର ସ୍କୁଲ ଷ୍ଟାର୍ଟ ହେଇଗଲାଣି। ତ 5:30ରୁ ସେମାନେ ସ୍କୁଲ ଯାଉଛନ୍ତି। ତ ଆଜି ଟିକେ ଡିଲେ ହେଇଗଲା, ଯେହେତୁ ମୁଁ 5ଟାରେ ଉଠିଲି ନା। 5ଟାରେ ଉଠିଲା ପରେ ମୁଁ କହିଲି ଆଉ କେତେବେଳେ କ'ଣ କରିବି, ସାଙ୍ଗେ ସାଙ୍ଗେ ଯାଇକି ଧୁଆ ଧୁଇ ହେଇକି ଖାଲି ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ତାଙ୍କ ପାଇଁ ଟିଫିନ୍ ବନେଇଲି ନା, ତ ବନେଇ ଦେଇକି ସେମାନଙ୍କୁ ବାହାର କରିଦେଇକି ପଠେଇଲା ବେଳକୁ ମାନେ ମୋତେ ଆଉ ଟାଇମ୍ ହେଲାନି। ଆଉ ଗାଧେଇଲିନି, ଯେହେତୁ ମୁଁ କହିଲି ଆଉ ଗାଧେଇଲିନି ତ ଗାଧେଇଲିନି। ଆଉ ଗାଡ଼ି ବି ଟିକେ ଲେଟ୍ ହେଲା, ଆସିଲୁ 5:30ରେ ଯାଇକି ତଳେ ଠିଆ ହେଲୁ, କିନ୍ତୁ ବସ୍ ଆସିଲା ବେଳକୁ ବଡ଼ ପୁଅ ଗଲା 6ଟାରେ ଆସିଲା ଗାଡ଼ି, ସାନ ପୁଅ 5:45ରେ ଗାଡ଼ି ଆସିଲା। ଆମେ 5:30ରୁ ବାହାରିକି ବସିଛୁ। ତ ବାସ୍ ଏଇଆ ଥିଲା। ଆଉ ସେଇଥିପାଇଁ ମୁଁ ଆସିଲି ଯେମିତି, ଆଉ ଭାବିଲି ରୋଷେଇ ବସେଇ ଦିଏ, କାମ ସାରିଦିଏ, କାହିଁକିନା ଗାଧେଇଲା ପରେ ରୋଷେଇବାସ କଲେ ନା ଗରମ ପ୍ରବଳ ହୁଏ। ତ ମୁଁ କହିଲି ଗାଧେଇନି ତ ଆଜି, ରୋଷେଇ ସାରିଦିଏ, ତାପରେ ଗାଧେଇବି। ରୋଷେଇ ବସେଇଦେଲି। ତାପରେ ମୁଁ ଟିକେ ତଳକୁ ଯାଇଥିଲି, ଯେହେତୁ ଶାଗ ଫାଗ ଟିକେ ଲଗେଇଛି ନା ତଳେ, ତ ତାକୁ ସବୁ ଘୋଡ଼େଇବାର ଥିଲା, କାହିଁକିନା ଖରା ଆସିଲେ ଏବେ ରୁଇଛି, ମାନେ ପତର ଶାଗ ଗୁଡ଼ାକ ଲଗେଇଛି। ତ ସେଇଥିପାଇଁ ମୁଁ କହିଲି ଗାଁକୁ ଯାଇଥିଲି, ଗାଁରୁ ପତ୍ର ଶାଗ ମା ଦେଇଥିଲା, ତ ତାକୁ ଲଗେଇ ଦେଇଛି। ତାକୁ ଟିକେ ଘୋଡ଼େଇବା ଦରକାର, ଏବେ ନୂଆ ନୂଆ ଯେହେତୁ ଲଗେଇଛି। ଦିନଟା ଯାକ ଖରାରେ ଘୋଡ଼େଇ ଦେଉଛି, ସନ୍ଧ୍ୟାବେଳେ ଆଡ଼େଇ ଦେଇକି ପାଣି ଫାଣି ଦେଇକି ତା ପରଦିନ ସକାଳେ ପୁଣି ଘୋଡ଼େଇ ଦିଆହେଉଛି। ତ ଆଉ ଯୋଡ଼ିଏ ଗୁଆଁର ମଞ୍ଜି ଥିଲା ଅଳ୍ପ, ଯେଉଁ ତାକୁ ବି ଗୁଆଁର ମଞ୍ଜି ଯୋଡ଼ିଏ ଲଗେଇ ଦେଇଛି। ଆଉ ବାସ୍ ତାକୁ ଲଗେଇ ଲୁଗା ଦେଲି ସବୁ। ତାପରେ ଆସିକି ରୋଷେଇବାସ କରୁଛି। ରୋଷେଇ ବର୍ତ୍ତମାନ ସରିଲା, ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା କରିଦେଇଛି। ଆଉ କରିଦେବି ଚିପ୍ସ ଟିକେ କରିଦେବି, ନହେଲେ କଲରା ଟିକେ ଭାଜିଦେବି, ପରେ ଏଇଟା କରିବି। ଆଉ ଟାଇମ୍ ନାହିଁ ନା, ଆଉ ଯାଉଛି ଗାଧେଇବି, 10ଟା ହେଇଗଲାଣି। ଆଉ ସବୁ ହଜବେଣ୍ଡ ବି ପଳେଇଲେଣି, ଆଉ ଛୁଆମାନେ ବି ସବୁ ଯାଇଛନ୍ତି, କେହି ନାହାନ୍ତି। ମୁଁ କହିଲି କାମକୁ ମୁଁ ସାରେ, ତାପରେ ଗାଧେଇବି ଏକାଥରେ। ଆଉ ସେଇଆ ଭାବିକି ବି ଛୁଆମାନେ ପୁଣି ଆସିଯିବେ, 11ଟା ଭିତରେ ପଳେଇ ଆସିବେ। ମୁଁ ଯାଉଛି ଗାଧେଇ ପାଧେଇକି ରେଡ଼ି ହେଇଯାଏ, ପୂଜାପୂଜି ସାରିଦେବି, ତାପରେ ଯାହାହେଲେ ଟିକେ ଖାଇବି, ଖାଇନେବି। ପାଣି ଫାଣି ଟିକେ ପିଇ ଦେଇଥିଲି, ଯେହେତୁ ମୁଁ ଗାଧେଇକି ଠାକୁର ପୂଜା କରିସାରେ ତାପରେ ଯାହା ଖାଏ, ତ ସେଥିପାଇଁ ମୁଁ କିଛି ଖାଇନି। ସକାଳୁ ଏକ୍ସରସାଇଜ ଟିକେ କରୁଥିଲି, ହାତଟା ବହୁତ ଜୋରେ ପୀଡ଼ା ହେଉଛି। ତ ବାସ୍ ରହିଲି, ପରେ ଦେଖା ହେଉଛି। ମୁଁ ଏବେ ରଖୁଛି, ବାଏ ବାଏ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପଳେଇ ଆସିଛି। ଗାଧେଇକି ପଳେଇ ଆସିଲା ପରେ ଠାକୁର ପୂଜା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ କରିନେଇଛି। ଆଉ ଫୁଲ ବି ପୁରା ଭଲ ଭାବରେ ଫୁଟିନି, କାହିଁକିନା ସକାଳ ମୁଁ ଯେଉଁ ତୋଳିକି ନେଇକି ଆସିଥିଲି ନା, ଆଉ ତାକୁ ପଲିଥିନରେ ରଖିଦେଇଥିଲି, ତ ଦେଖିପାରୁଥିବେ। ଆଉ ମୁଁ ଏବେ ପୂଜା କରିଦେଲିଣି, ଫୁଲ ବି ମାନେ ବାହାରିନି ଭଲ କି। ଆଉ ଦେଖନ୍ତୁ, ବୃନ୍ଦାବତୀକୁ ଏଠି ପୂଜା କରିଦେଇଛି। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ଫୁଲ ବହୁତ ଗୁଡ଼ିଏ ହେଇଯାଇଥିଲା, ତ ସେଇଥିପାଇଁ ଏମିତି ଭଲ ଭାବରେ ଟିକେ ସଜେଇଦେଲି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ତାପରେ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାଇନାଲି ଏଇଟା ଭାତ ହେଇଯାଇଛି। ଭାତ ହେଲା ପରେ ମୋର ଡାଲି ହେଇଗଲାଣି, ଆଉ ଡାଲି ହେଇଯାଇଛି, ତା ସହିତ ମୋର ଭେଣ୍ଡି ଭଜା ଗୋଟେ ହେଇଥିଲା। ତ ଭେଣ୍ଡି ଭଜାଟାକୁ ମୁଁ ଭୁଲି ଯାଇଛି, ଆପଣମାନଙ୍କୁ ଦେଖେଇନି। ଏଠି ତରକାରୀ, ମିକ୍ସ ତରକାରୀ କରିଥିଲି, ଯେଉଁଟାକି ଆପଣମାନଙ୍କୁ କହିଥିଲି କ'ଣ ଚିପ୍ସ କରିବି ବୋଲି, ସେସବୁ କିଛି କରିନେଲି। ଆଉ ଗୋଟେ ମିକ୍ସ ତରକାରୀ ଗୋଟେ ବନେଇଦେଲି। କଖାରୁ ଫୁଲ ମୋ ସାଙ୍ଗ ଗୋଟେ ନେଇକି ଆସିଥିଲେ, ଗାଁ ଭିତରେ ରହୁଛି, ତ ସିଏ ଆଣିଦେଇଥିଲା, ସେଇଥିପାଇଁ କଖାରୁ ଫୁଲ ପିଠା ବନେଇ ଦେଇଥିଲି। ଆଉ ବାସ୍ ଏମିତି ରେଡ଼ି କରିଦେଇଥିଲି ଖାଇବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମିକ୍ସ ତରକାରୀଟା? ବହୁତ ହି ୟମି ଲାଗିଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ତ ଚାଲନ୍ତୁ, ଛୁଆମାନେ କ'ଣ କରୁଛନ୍ତି ଏବେ ଆପଣମାନେ ବି ଦେଖିନେବେ। ଛୁଆମାନେ ସବୁ କ'ଣ କ'ଣ ଲେଖୁଛୁ?
ରବିବାର, ସୋମବାର, ରବିବାର ସଣ୍ଡେ,
ସୋମବାର। ମଣ୍ଡେ।
ସୋମବାର Monday.
MONDAY।
ତାକୁ ମୁଁ ଦେଇଥିଲି ତ ଲେଖିବା ପାଇଁ, ଲେଖୁଛି।
ଭିଡ଼ିଓ ନାହିଁ ନାହିଁ।
ଆଉ ଇଏ ଗୋଟିଏ ଏସି ଲଗେଇ ଦେଇଛନ୍ତି, ଦେଖନ୍ତୁ ଏସି ପୁରା 16ରେ ଅଛି, ଘର ପୁରା କୋଲାପ୍ସ ହେଇକି ଅଛି। ଆଉ ଇଏ ବାବୁ ଘୁଡ଼େ ଘାଡ଼େଇ ହେଇକି ବସିଛନ୍ତି।
ନାହିଁ, ଫେସ୍ ରିଭିଲ୍ ହେଇଯିବ, ଫେସ୍ ରିଭିଲ୍ ହେଇଯିବ।
ହେଇଠି ମୁହଁଟା ଦେଖାଯାଉଛି।
ହଁ, ଏଠି ଦି ଜଣ ଯାକ ମାଡ଼ ହଉଥିଲେ ମୁଁ ଆସିଲା ବେଳକୁ, ତାପରେ ବସି ପଡ଼ିଲା ଇଏ ପଡ଼ିବା ପାଇଁ, ସିଏ ବସି ପଡ଼ିଲା ଘୁଡ଼େଇ ଘାଡ଼େଇ ହେଇକି। ତ ବାସ୍ ଏମାନେ ତ ଏମିତି ଚାଲିଛି, ଏମାନେ ଗାଧେଇକି ଖାଇବେ ଏବେ। ଆଉ କେମିତି ଅନେଇଛି, କ'ଣ କହିବୁ କହିଲୁ ଟିକେ? ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ, comment, share. ଆଉ ନାହିଁ ନାହିଁ, ଫେସ୍ ରିଭିଲ୍ ହେଇଯିବ, ଜଣା ପଡୁନି କେତେ।
ଦେଖାଗଲା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ,
ରବିବାର।
ସବସ୍କ୍ରାଇବ୍ କରିଦେବେ।
ସୋମବାର।
ହଁ, ଗଲା ଲାଇନ୍। ସୋ ଫ୍ରେଣ୍ଡସ୍, ଛୁଆମାନଙ୍କୁ ଗଧା ପଧା କରିଦେଲି, ସମସ୍ତେ ଖରାବେଳେ ଟିକେ ଖିଆପିଆ କରିଦେଲୁ। ଆଉ ସନ୍ଧ୍ୟାବେଳେ ଗୋଟେ ଭଲ ନିଦରୁ ଉଠିଲା ପରେ ମୁଁ ଏଠି ଗରମା ଗରମ ପକୁଡ଼ି ଛାଣି ଦେଇଥିଲି। ତ ଆଉ ପକୁଡ଼ି ବହୁତ କ୍ରିସ୍ପି ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ପିଆଜ ଟିକେ ବହୁତ ମାନେ ବେଶୀ ଟିକେ ପଡ଼ିଥିଲା, ତ ବହୁତ ବଢ଼ିଆ ଲାଗୁଥିଲା ଆଉ ଆମେ ଖାଇଦେଲୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, love you all, tata, bye bye.